ହଁ।
ଆମେ ସମସ୍ତେ ଜାଣିଛେ,
ହଁ।
10-12 ଦିନ ଗଲା ପରେ 13 ଦିନ ବେଳକୁ ଆଉ କେହି ମନ ପକାନ୍ତି ନାହିଁ।
ନାଇଁ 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 ନାଇଁ।
ଆଜ୍ଞା, ମନ ପକାଏ କିଏ?
କିଏ ସେ?
ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସେ ହିଁ କେବଳ ଆଜ୍ଞା ମନ ପକାଇବ।
ହଁ ହଁ। ମନ ପକାଇବ।
ଆଜ୍ଞା, ସେ ଜଣକ କିଏ?
ହଁ। କିଏ ସେ?
ଗର୍ଭଧାରିଣୀ ମା।
ମା।
ମା ହିଁ କେବଳ ଆଜ୍ଞା ମନ ପକାଇବ।
ମା ମା।
ମା ଛଡା ଆଉ କେହି ଏ ସଂସାରରେ ମନ ପକାଇବେ ନାହିଁ।
ନାଇଁ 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 ନାଇଁ।
ଆଜ୍ଞା, ହେଲେ ବାପା ମା ଆମ୍ଭମାନଙ୍କୁ କେତେ ଦୁଃଖ କଷ୍ଟ କରି ଜନ୍ମ ଦେଇଛନ୍ତି।
ହଁ। ହଁ। ଆଜ୍ଞା। ହଁ ହଁ।
ଆଜ୍ଞା, କେତେ ଅଳି ଅଝଟ ସହିଛନ୍ତି,
ସହିଛନ୍ତି ଆଜ୍ଞା।
ପାଳି ପୋଷି ଏଡେଟରୁ ଏଡେଟିଏ କରିଛନ୍ତି।
ହଁ ହଁ।
ହେଲେ ଆଜି ଏ ଅଯୋଗ୍ୟ ସନ୍ତାନ ମାନେ ସେଇ ବାପା ମାଙ୍କୁ ଭୁଲି ଯାଉଛନ୍ତି।
ହଁ। ହଁ। ଭୁଲି ଯାଉଛନ୍ତି।
ଆଜ୍ଞା, ଭିନେ କରି ଦେଉଛନ୍ତି,
ଭିନେ କରିଦେଉଛନ୍ତି ଆଜ୍ଞା।
ବୃଦ୍ଧାଶ୍ରମରେ ନେଇ ଛାଡି ଦେଉଛନ୍ତି।
ହଁ ହଁ, ଆଉ ପୋଷି ପାରିଲେନି।
ଆଜ୍ଞା ଆଜ୍ଞା, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସେ ମା କେମିତିକା ସମ୍ଭାଳିବ?
ହଁ। ହେ। କେମିତିକା?
ଆଉ 10 ମାସ ମା ଗର୍ଭେ ଅଛି ଧରି ରେ, ଗର୍ଭେ ଅଛି ଧରି, ଦିନେ କି କହୁଛି ଗର୍ଭ ହେଲା ଭାରି।
ହଁ। ହି ଦିନେ କି କହୁଛି ଗର୍ଭ ହେଲା ଭାରି, ଦିନେ କି କହୁଛି ଗର୍ଭ ହେଲା ଭାରି।
ଆଜ୍ଞା, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଉଛି, ସେ ମା କେବେ କହିବନି ମୋ ଗର୍ଭ ଯନ୍ତ୍ରଣା ହେଉଛି ବୋଲି।
ହଁ। ହେ। ନାଇଁ ନାଇଁ, କଦାପି କହିବ ନାହିଁ।
ସଦା ସର୍ବଦା ଠାକୁରଙ୍କ ଘରେ ପ୍ରାର୍ଥନା କରୁଥିବ, ହେ ପ୍ରଭୁ, ମୋ କୋଳରେ ଗୋଟେ ସନ୍ତାନ ବା ସନ୍ତତି ଦେଲେ ମୁଁ ମୋ କୋଳ ଉଜ୍ଜଳ କରିବି।
ହଁ ହଁ ହଁ। ପ୍ରଭୁ ଦେଲେ ଉଜ୍ଜଳ କରିବି।
ଆଜ୍ଞା, ଆଜି ସେଇ ମାକୁ ଆମେ ଚିହ୍ନି ପାରୁନେ।
ହଁ ହଁ। ଚିହ୍ନି ପାରୁନେ ଆଜ୍ଞା।
ଆଉ ମା ବୋଲି ଯେଉଁ ପଦଟି ଆହା
ହଁ।
କେଡ଼େ ସୁନ୍ଦର, ଅମୃତ ଭଳି ସୁଆଦ ଲାଗେ ନାମଟି ତାର, ଆହା ନାମଟି।
ଆହା, ନାମଟି ତାର ହେ, ନାମଟି ତାର, ନାମଟି ତାର ଅମୃତରୁ ବଳି ସୁଆଦ ଲାଗେ ନାମଟି ତାର। ହଁ ହଁ।
ଆଜ୍ଞା, ମାର ନାମଟି କାହିଁକି ଅମୃତ ଠାରୁ ସୁଆଦ ଲାଗେ?
ହଁ। କଣ ପାଇଁ ଆଜ୍ଞା?
ଓ ମାର ସ୍ନେହ, ମାର ଆଦରରେ, ମାର ଆଦର, ମାର କୋମଳ ଡାକଟି ମଧୁର,
ମାର ଆଦର ଡାକଟି ମଧୁର, ଆହା, ମାର କୋମଳ ଡାକଟି ମଧୁର, ଡାକଟି ମଧୁର, ମାର କୋମଳ ଡାକଟି ମଧୁର।
ପୁଅ ପଛେ ହେଉ ଛୋଟା କଣା ଅନ୍ଧରେ, ଛୋଟା କଣା ଅନ୍ଧ, ମାର ଆଖିରେ ପୂର୍ଣ୍ଣିମାର ଚନ୍ଦ।
ପୂର୍ଣ୍ଣିମାର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ, ପୂର୍ଣ୍ଣିମାର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ।
ଆଜ୍ଞା, ପୁଅ କଣା ହେଉଥାଉ ବା ଅନ୍ଧା ହେଇଥାଉ ବା ଯେତେ ଖରାପ ହେଇଥିଲେ ମଧ୍ୟ ମାର ଆଖିରେ ସେ ସଦା ସର୍ବଦା ପୂର୍ଣ୍ଣିମାର ଚାନ୍ଦ ପରିକା ଦେଖାଯାଏ।
ହଁ। ହଁ। ବେଶ ଦେଖାଯାଏ ଆଜ୍ଞା।
ଓ ପାଚି ଗଲେ କେଶ ନଈ ଗଲେ ଅଣ୍ଟା,
ହଁ।
ମା ମୁହ କହିବ କାଲିକା ପିଲାଟା,
ଆମା କହିବ କାଲିକା ପିଲାଟା, ମାମ କହିବ କାଲିକା ପିଲାଟା।
ଦେଖିଦେଲେ ଆମ ଭୋକ ଖାମ କେଶ ପାଚିଗଲେ ମଧ୍ୟ, ଅଣ୍ଟା ନଇଗଲେ ମଧ୍ୟ ମା କହିବନି ମୋ ପୁଅ ବୁଢାଟା ବୋଲି।
ହଁ, ବେଶ, ବୁଢାଟା ବୋଲି କହିବନି।
ଆଜ୍ଞା, ମା କଣ କହିବ?
ହଁ, କଣ?
ମୋ ପୁଅ କାଲିକା ପିଲାଟା।
ହଁ ହଁ,
ଆଜ୍ଞା, କେବେ ହେଲେ କହିବନି ମୋ ପୁଅ ବୁଢାଟା ବୋଲି।
ବୁଢାଟା ବୋଲି।
ଆଜ୍ଞା, ପୁଅ ଯାଇଛି ବିଲକୁ କାମ କରିବା ପାଇଁ, ଏଣେ ମା ଖାଲି ଦାଣ୍ଡ ପଟକୁ ଚାହୁଁଛି, ବାରି ପଟକୁ ଚାହୁଁଛି,
ହଁ ଆଜ୍ଞା, କାହିଁକି ଆଜ୍ଞା?
କାହିଁକି ମୋ ପୁଅ ଏତେ ସମୟ ହେଲା ଆସିନି?
ହଁ ହଁ,
ଆଜ୍ଞା, ଯଦି ପୁଅ ଆସି ସେହି ସମୟରେ ମା ପାଖରେ ପ୍ରବେଶ କରିବ, ତାହେଲେ ମା କରିବ କଣ ନା ନିଜର କାନି ପଣତରେ ପୁଅର ମୁଖମଣ୍ଡଳଟିକୁ ପୋଛି ଦେଇ ଅତି ଯତ୍ନରେ ଆଜ୍ଞା ଖାଇବାକୁ ବାଢି ଖୁଆଇ ଦେଉଥିବ।
ବେଶ, କଣ କରିବ? ହେ ହେ, ହଁ ହଁ, ଖୁଆଇ ଦେଉଥିବ।
ଆଜ୍ଞା, ପୁଅ କହିବ, ମା ମୁଁ ଆଉ ଖାଇବିନି।
ହଁ, ମା ଖାଇବିନି ମା।
ଆଜ୍ଞା, ମା କଣ କହିବ?
ହଁ ହଁ, କଣ କହିବ?
ଧନରେ, ମା ପେଟକୁ ଆଉଁସି ଦେଇ କହିବ, ଧନରେ ତୁ ସକାଳ ପହରୁ ଖାଇନୁ ବୋଲି ମୁଁ ତୋ ମୁଖକୁ ଚାହିଁ ଏତେ ବେଳ ହେଲାଣି କିଛି ଖାଇନି ରେ ବାବା, ଆଉ ଯୋଡ଼େ ଖାଇଦିଆରେ ଧନ।
ଧନ ଧନ, ହଁ ହଁ, ଖାଇନି ଖାଇନି, ଖାଇଦିଏ।
ଆଜ୍ଞା, ଆଜି ସେଇ ମାକୁ ଆମେ ଚିହ୍ନି ପାରୁନେ।
ହଁ ହଁ, ଚିହ୍ନି ପାରୁନି ଆଜ୍ଞା।
ଆଉ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ
ହଁ, ଆଉ ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା,
ଖାଇବାକୁ ମୁଠେ ମାଗିଲେ ଭାରି କହୁଥିବ ଉଠ ଯା ଯା, କହୁଥିବ।
କହୁଥିବ ଉଠ ଯା ଯା, କହୁଥିବ ଉଠ ଯା ଯା, କହୁଥିବ ଉଠ ଯା ଯା।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମୋର ସାଧୁ ସମାଜ।
ହଁ, ବେଶ, ହଁ ହଁ
ଆଜ୍ଞା, ଏଣେ ପେଟେ ଖାଇଥିଲେ ମଧ୍ୟ ମା କହିବ ମୋ ପୁଅ କି ମୋ ଝିଅ କିଛି ଖାଇନି।
ହଁ, ଖାଇନି ଖାଇନି।
ଯଦି ଭାରିଜାକୁ ଖାଇବାକୁ ମାଗିବ, ଭାରିଜା କଣ କହିବ ନା ଏଇନା ଖାଇଥିଲ ଆଉ କଣ ଖାଇବ, ଇଏ ପିଲା ଛୁଆ ମୋର କଣ ଖାଇବେ?
ହଁ, କଣ? ହଁ, ଉପାସ ରହିଯିବେ।
ଆଜ୍ଞା, ମା ଯଦି ଗୋଟେ ଭଲ ଜିନିଷଟିଏ ପାଇଛି, କାନିରେ ଆଜ୍ଞା ସାତ ଗଣ୍ଠି ପକାଇ ରଖୁଛି।
ହଁ, ବେଶ, ରଖୁଛି।
ଆଜ୍ଞା, ଭଲ ଜିନିଷଟେ ପାଇଥିଲେ ମା କାନିରେ ବାନ୍ଧିଣ ରଖିଥିବ, କାନିରେ
ହଁ, କାନିରେ ବାନ୍ଧିଣ ରଖିଥିବ, କାନିରେ ବାନ୍ଧିଣ ରଖିଥିବ, କାନିରେ ବାନ୍ଧିଣ ରଖିଥିବ।
କାନିରେ। ଭାରିଜା କହିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ।
ଆ କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ଆଜ୍ଞା, ଯଦି ମା ଗୋଟେ ଭଲ ଜିନିଷଟିଏ ପାଇଛି, କାନିରେ ଆଜ୍ଞା ସାତ ଗଣ୍ଠି ପକାଇ ରଖୁଛି, ମୋ ପୁଅ ଆସିଲେ ଖାଇବ ବୋଲି।
ହଁ, ବେଶ, ହଁ ହଁ, ଖାଇବ ବୋଲି।
ଆଜ୍ଞା, ଏଣେ ଭାରିଜା ମାନେ କଣ କରୁଛନ୍ତି?
ହଁ, କଣ?
ମନରେ ବିଚାର କରୁଛନ୍ତି, ମୋ ସ୍ୱାମୀ କେତେ କୁଆଡ଼େ ଯାଉଛନ୍ତି, କେତେ ଭଲ ମନ୍ଦ ଖାଉଛନ୍ତି, ୟା ବୋଲି ମନରେ ବିଚାର କରି କରୁଛନ୍ତି କଣ ଆଜ୍ଞା?
ହଁ ହଁ, ଖାଉଛନ୍ତି। ହଁ ହଁ, କଣ?
ନା ସ୍ୱାମୀ ପାଇଁ କିଛି ନ ରଖି ଖାଇ ଦେଉଛନ୍ତି।
ବେଶ, ଖାଇ ଦେଉଛନ୍ତି ଆଜ୍ଞା।
ଆଜ୍ଞା, ପୁଅ ଯଦି ଗୁଣୁ ଗୁଣୁ ହୋଇ ଗୀତ ଗାଉଛି, ମା କାନ ଡେରିଛି।
ହଁ ହଁ ହଁ, କାନ ଡେରି ଶୁଣୁଛି।
ଆଜ୍ଞା, ଆଉ ଗୁଣୁ ଗୁଣୁ ହୋଇ ଗାଉଥିଲେ ପୁଅ, ମା କହୁଥିବ ଗା ଗା, ମା
ହଁ, ମା କହୁଥିବ ଗା ଗା, ମା କହୁଥିବ ଗା ଗା, ମା କହୁଥିବ ଗା ଗା।
ଭାରିଜା କହିବ କାମ ନାହିଁ କିଛି, ଏଠି ବସି ଗୀତ ଗାଉଥା, ଏଠି
ଏଠି ବସି ଗୀତ ଗାଉଥା, ଏଠି ବସି ଗୀତ ଗାଉଥା, ଏଠି ବସି ଗୀତ ଗାଉଥା।
ଆଜ୍ଞା, ପୁଅ ଯଦି ଗୁଣୁ ଗୁଣୁ ହୋଇ ଗୀତ ଗାଉଛି, ମା କାନ ଡେରି ଶୁଣୁଛି, ମୋ ପୁଅ କେଡ଼େ ସୁନ୍ଦର ଗୀତ ଗାଉଛି। ଆଜ୍ଞା, ଏଣେ ହେଲା କଣ?
ହଁ, କଣ ଶୁଣୁଛି?
ମା କାନ ଡେରି ଶୁଣୁଛି, କହୁଛି ପୁଅ ଏ ଧନ, ଆଉ ଟିକେ ଗାଇଦେଲୁ ରେ ବାବା, ଶୁଣିବାକୁ ଭାରି ଶ୍ରଦ୍ଧା ଲାଗୁଛି।
ହଁ ହଁ, ବାବା ଶ୍ରଦ୍ଧା ଲାଗୁଛି ଧନ।
ଆଜ୍ଞା, ଏଣେ ଭାରିଜା କଣ କହିବ?
ହଁ, କଣ କହିବ?
ଟାଇମ ଆସି 3ଟା ବାଜିଲାଣି, ବିଲରେ ଲୋକ ପଡ଼ିଛନ୍ତି, ବିଲକୁ ଯିବାକୁ ଏଠି ମା ପାଖରେ ବସି ଗୀତ ଗାଉଛ, ତମକୁ ଟିକେ ଲାଜ ଲାଗୁନି?
ହଁ, ଆଜ୍ଞା, ହଁ, ଲାଜ ଲାଗୁନି?
ଆଜ୍ଞା, ମୋର କହିବାର ତାତ୍ପର୍ଯ୍ୟ, ମାର ପୁଅ ପ୍ରତି କେତେ ସ୍ନେହ ମମତା।
ହଁ ଆଜ୍ଞା, ହଁ ହଁ ଆଜ୍ଞା,
ପୁଅ ଯାହାକୁ ଅଙ୍କ ସାଇନି କରି ଆଣିଛି, ସୁଅ ପାଉଡର ଦେଇ ଅତି ଯତ୍ନରେ ରଖିଛି, ଆଜ୍ଞା ତାର ସ୍ୱାମୀ ପ୍ରତି କେତେ ସ୍ନେହ ମମତା।
ବେଶ ରଖିଛି। ହଁ, କେତେ ସ୍ନେହ ମମତା।
ଆଜ୍ଞା, ଆଉ ଜୀବନର ସାଥୀ ଦୁଃଖେ ସୁଖେ ଭାଗି, ଦୁଇ ପାଖେ ଅଛି ଦୁଇ ନା,
ହଁ ହଁ, ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା।
ସଂସାର ବାରିଧି ତରିବାକୁ ସିନା ଜଣେ ଭାରି ଯାକୁ ଜଣେ ମା, ଜଣେ।
ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା।
ଆଜ୍ଞା, ଏ ପାଖରେ ସ୍ତ୍ରୀ, ଏ ପାଖରେ ମା।
ହଁ, ବେଶ, ମା
ଏ ଅଯୋଗ୍ୟ ସନ୍ତାନ ମାନେ ଆଜ୍ଞା କାହାକୁ ବାଛୁଛନ୍ତି?
କାହାକୁ ଆଜ୍ଞା?
ନା ମାକୁ ଭୁଲି ଯାଇ ସ୍ତ୍ରୀକୁ ବାଛୁଛନ୍ତି।
ବେଶ, ମା ପରା ଆଜ୍ଞା ବୁଢୀ ହେଇଗଲାଣି, ଆଉ କଣ ମା ଅଛି?
ଆଜ୍ଞା
ବୟସ ଥିଲା ବେଳେ ସିନା ମା ହେଉଥିଲା।
ରହ ଆଜ୍ଞା, ଏଣେ ସ୍ତ୍ରୀକୁ ବାଛୁଛନ୍ତି।
ହଁ ହଁ ହଁ, ଆଚ୍ଛା, ହଁ, ବେଶ,
ଆଜ୍ଞା, ଯଦି ସ୍ତ୍ରୀ କହୁଛି ଆଜି ଟିକେ ମନ୍ଦିର ଯିବା, ଆଜି ଟିକେ ବିୟୁଟି ପାର୍ଲର ଯିବା, ଏ ଅଯୋଗ୍ୟ ସନ୍ତାନ ମାନେ ଆଜ୍ଞା କରୁଛନ୍ତି କଣ ନା ସ୍ତ୍ରୀକୁ ନେଇକି ଯାଉଛନ୍ତି ହଜାର ହଜାର ଟଙ୍କା ଖର୍ଚ୍ଚ କରି ମନ୍ଦିର, କାଷ୍ଠ ପାଷାଣ ଦିଅଙ୍କୁ ଦର୍ଶନ କରିବା ପାଇଁ।
ହଁ, ବେଶ, କଣ? ହଁ ହଁ, ବେଶ, ହଁ,
ଆଜ୍ଞା, ଏଣେ ସ୍ତ୍ରୀକୁ ନେଇକି ଯାଉଛନ୍ତି ବିୟୁଟି ପାର୍ଲର।
ହେଲା, ହଁ ହଁ
ଆଜ୍ଞା, ସ୍ତ୍ରୀ ଯିଏ ମୂକ, ଯାହାର ପାଟି ଫିଟୁନି, କାଷ୍ଠ ପାଷାଣ ଦିଅ, ତାକୁ ଆମେ ହଜାର ହଜାର ଟଙ୍କାର ଭୋଗରାଗ ନେଇ କିଣି ଦେଇ ଦେଉଛେ।
ହଁ, ବେଶ, ହଁ ହଁ
ଯିଏ ଚଳନ୍ତି ଠାକୁର, ଯାହାକୁ ଆମେ ଘରେ ଛାଡ଼ି ଦେଇ ଚାଲି ଯାଉଛେ, ଆଜ୍ଞା ଯାହାକୁ ଆମେ ଗୋଇଠା ମାରୁଛେ, ଆଜ୍ଞା ତାକୁ ଆମେ ଦୁଇ ବେଳା ଦୁଇ ମୁଠା ଖାଇବାକୁ ଦେବା ପାଇଁ ଆମେ ସମକ୍ଷ ନୁହେଁ।
ହଁ ହଁ, ବେଶ, ହଁ ହଁ ହଁ, ନାଇଁ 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 ନାଇଁ।
କହିଲେ କାଷ୍ଠ ପାଷାଣ ଲୋଭତା, ଇଏ ସବୁ ଅଜ୍ଞାନ ଦେବତା,
ଆଏ ସବୁ ଅଜ୍ଞାନ ଦେବତା, ଏସବୁ ଅଜ୍ଞାନ ଦେବତା।
ଏହାଙ୍କ ହୃଦେ ଜ୍ଞାନ ନାହିଁ, ଶୁଣାଉ ତବ ମନ ଦେଇ।
ଶୁଣାଉ ତବ ମନ ଦେଇ, ଶୁଣାଉ ତବ ମନ ଦେଇ।
ଆଜ୍ଞା, ଆମେ ଯାହାକୁ ହଜାର ହଜାର ଟଙ୍କା ଦେଇ ଭୋଗରାଗ ନେଇ ଦେଇ ଦେଉଛେ, ସେ ହେଉଛନ୍ତି କିଏ?
ହଁ ହଁ, ବେଶ, କିଏ ସେ?
କାଷ୍ଠ ପାଷାଣରେ ତିଆରି ଦିଅଁ।
ହଁ ହଁ, ଦେବତା ନୁହଁ ସେ ଦିଅ।
ଆଜ୍ଞା, ଦେବତା ନୁହେଁ।
ହଁ
ହଉ ଦିଅଁ ଦେଖି ଯିବା ଗୋ ସହି, ହଉ ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି।
ହଁ, ଦିଅ ଦେଖି ଯିବା ଗୋ ସହି, ଦେଉଳରେ ଦିଅ ଦେବତା ନାହିଁ।
ଆଜ୍ଞା, ଖାଇବା ଦେବତା କିଏ ସେ?
କିଏ ସେ?
ନା ବାପା ମା।
ହଁ
ଯଦି ପୁଅ ଯାଉଛି ବଜାରକୁ, ମା କହୁଛି ଧନରେ
ହଁ
ବେଶ।
ଆଜି ଟିକେ ବଜାରକୁ ଯାଉଛୁ, ମୋ ପାଇଁ ଗୋଟେ ବରା ଆଣିଥିବୁ।
ହଁ, ବେଶ, ହଁ
ଆଜ୍ଞା, ଆମେ 5 ଟଙ୍କିଆ ଗୋଟେ ବରା ଆଣିବା ପାଇଁ ଆମ ପାଖରେ ପଇସା ନାହିଁ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯାଉଛେ ଦିଅଁ ଦେଖିବା ପାଇଁ।
ହଁ, ନାଇଁ ନାଇଁ, ବେଶ,